ଶେଷରେ ଧରାପଡ଼ିଲା ହତ୍ୟାକାରୀ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ସମସ୍ତଙ୍କୁ ଚମକାଇ ଦେଇଛି। କୁହାଯାଉଛି ଯେ ସେ ଡିପ୍ରେସନରେ ଥିଲେ। ତେବେ କେଉଁଥିପାଇଁ ସେ ଡିପ୍ରେସନର ଶିକାର ହେଲେ, ସେ ବାବଦରେ ବିଭିନ୍ନ ପ୍ରକାର ଖବର ମିଳୁଛି। ବଲିଉଡ଼ରୁ ମିଳୁଥିବା ଖବର ଅନୁସାରେ ସୁଶାନ୍ତଙ୍କ ଶେଷ ଫିଲ୍ମ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମ 2018ରେ ରିଲିଜ୍ ହେବାର ଥିଲା, କିନ୍ତୁ ରିଲିଜ୍ ତାରିଖ ଘୁଞ୍ଚି ଜୁନ୍ 2019ରେ ପହଞ୍ଚିଥିଲା। ତେବେ ଫିଲ୍ମ ଜୁନ୍ ମାସରେ ମଧ୍ୟ ରିଲିଜ୍ ହୋଇନଥିଲା। ତେବେ ପ୍ରଡକ୍ସନ୍ ହାଉସ୍ ଫିଲ୍ମକୁ ଥିଏଟରରେ ରିଲିଜ୍ କରିବା ବଦଳରେ ସିଧାସଳଖ ନେଟଫ୍ଲିକ୍ସରେ ରିଲିଜ୍ କରିଥିଲା, ଯାହାକୁ ନେଇ ସୁଶାନ୍ତ ନାରାଜ ଥିଲେ। ତାଙ୍କୁ ନ କହି ଫିଲ୍ମକୁ ସିଧାସଳଖ ନେଟଫ୍ଲିକ୍ସରେ ରିଲିଜ୍ କରାଯାଇଥିବାରୁ ସୁଶାନ୍ତ ଖୁସି ନଥିଲେ। ଏହି ଫିଲ୍ମକୁ ନେଇ ସୁଶାନ୍ତ ବେଶ୍ ଆଶାବାଦୀ ଥିଲେ। ଏହି କଥାକୁ ନେଇ ତାଙ୍କର ଫିଲ୍ମ ପ୍ରଡ୍ୟୁସରଙ୍କ ସହ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ପରେ ତାଙ୍କୁ କିଛି ବଡ଼ ପ୍ରଡକ୍ସନ୍ ହାଉସ୍ ନିଜ ନିଜ ଫିଲ୍ମରୁ ବିଦା କରିଦେଇଥିଲେ। ଅଚାନକ ତାଙ୍କୁ ଏକରକମ ବ୍ୟାନ୍ କରିଦିଆଯାଇଥିଲା। 3 ବର୍ଷ ତଳେ ସୁଶାନ୍ତଙ୍କର ଗୋଟେ ଫିଲ୍ମ ଚନ୍ଦା ମାମା ଦୂରର ଘୋଷଣା ହୋଇଥିଲା। ଏହା ଏକ ସାଇନ୍ସ ଫିକ୍ସନ୍ ଥିଲା। ଘରେ ଟେଲିସ୍କୋପ୍ ରଖି ଆକାଶକୁ ଦେଖୁଥିବା ସୁଶାନ୍ତ ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଥିଲେ। ଏଥିରେ ସେ ଜଣେ ମହାକାଶଚାରୀ ଭୂମିକାରେ ଅଭିନୟ କରିଥାନ୍ତେ। ତେବେ ଏହି ଫିଲ୍ମ ବଜେଟକୁ ନେଇ କିଛି ଅସୁବିଧା ଥିଲା। ତେବେ ଫିଲ୍ମ ସୁଶାନ୍ତଙ୍କ ପସନ୍ଦ ଥିବାରୁ ସେ ଏହାକୁ ନିଜେ ପ୍ରଡ୍ୟୁସ୍ କରିବାକୁ ମଧ୍ୟ ମନସ୍ଥ କରିଥିଲେ। ତେବେ ମିଡ଼ିଆ ସମ୍ମୁଖରେ ଘୋଷଣା ପାଇଁ ତାଙ୍କୁ ଡକାଯିବା ବେଳେ ସେ ପ୍ରଡକ୍ସନ୍ କମ୍ପାନୀର ଫୋନ୍ ରିସିଭ୍ କରିନଥିଲେ। ଏପରିକି ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଏହାପରେ ତାଙ୍କୁ ଅନେକ ପ୍ରଡକ୍ସନ୍ କମ୍ପାନୀ ବ୍ୟାନ୍ କରିଦେଇଥିଲେ। ତେବେ ଇଣ୍ଡଷ୍ଟ୍ରି ଓ ତାଙ୍କୁ ଜାଣିଥିବା କିଛି ବ୍ୟକ୍ତିଙ୍କ କହିବା ହେଉଛି, ଭୁଲ କେବଳ ପ୍ରଡ୍ୟୁସରଙ୍କ ନଥିଲା, ଏଥିପାଇଁ କିଛି ମାତ୍ରାରେ ସୁଶାନ୍ତ ନିଜେ ମଧ୍ୟ ଦାୟୀ ଥିଲେ। ସେମାନଙ୍କ ଅନୁସାରେ ସୁଶାନ୍ତ ଅଲଗା ଗୋଟେ ଦୁନିଆରେ ରହୁଥିଲେ, ଯେକୌଣସି କଥାକୁ ବୁଝିବାକୁ ଚାହୁଁନଥିଲେ। ଏହା ସତ୍ତ୍ୱେ ତାଙ୍କ ହାତରେ ଅନେକ ଫିଲ୍ମର ଅଫର୍ ଥିଲା, କିନ୍ତୁ ସୁଶାନ୍ତଙ୍କ ନିଜ ଦୋଷ ପାଇଁ ସେ ସୁଯୋଗ ହାତଛଡ଼ା କରୁଥିଲେ ବୋଲି ତାଙ୍କୁ ଜାଣିଥିବା ବ୍ୟକ୍ତି କହୁଛନ୍ତି। କରୋନା ଆରମ୍ଭ ପୂର୍ବରୁ ଗୋଟେ ପ୍ରଡକ୍ସନ୍ ହାଉସ୍ ସୁଶାନ୍ତଙ୍କୁ ଭଲ ବଜେଟ୍ର ଫିଲ୍ମ ଅଫର୍ କରିଥିଲେ, କିନ୍ତୁ ସୁଶାନ୍ତ ସଫାସଫା ଶୁଣାଇଥିଲେ ଯେ ମୁଁ କାମ କରିବା ମୁଡ଼ରେ ନାହିଁ। ତାଙ୍କୁ ସ୍କ୍ରିପ୍ଟ ପଢ଼ିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଉତ୍ତର ଦେଇଥିଲେ ଯେ ମୋର କାମ କରିବାର ନାହିଁ ତ ମୁଁ ସ୍କ୍ରିପ୍ଟ କାହିଁକି ପଢ଼ିବି? ତାଙ୍କର ଏହି ବ୍ୟବହାରରୁ ଜଣାପଡ଼ୁଛି ଯେ ସେ ଡିପ୍ରେସନରେ ଥିଲେ। ଏହାପରେ କରୋନା ଲକଡାଉନ୍ ଆସିଥିଲା। ଏହି ସମୟରେ ନିଜ ପରିବାରଠାରୁ ଦୂରରେ ଏକାକୀ ରହୁଥିବା ସୁଶାନ୍ତ ଯେଉଁ ଡିପ୍ରେସନ୍ ଭିତରକୁ ଗଲେ, ସେଥିରୁ ଆଉ ମୁକୁଳିଲେ ନାହିଁ। ଜୀବନକୁ ଅଲବିଦା କହି ସମ୍ଭବତଃ ସେ ନିଜର ସବୁ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ କମେଣ୍ଟ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।